ଜଗତପୁର ନରହନ୍ତା ହାତୀକୁ ଆଣି ଛାଡ଼ିଲେ ଢେଙ୍କାନାଳ ବନ ବିଭାଗ ଅଧିକାରୀ ରାସୋଳ ଫରେଷ୍ଟ ଅଞ୍ଚଳ ଦଣ୍ଡିରି ଜଙ୍ଗଲରେ। ହିନ୍ଦୋଳ ବନାଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବୃଦ୍ଧି ପାଉଥିବା ଦେଖାଯାଇଛି। ଅନେକ ନିରୀହ ମଣିଷ ହାତୀ ଆକ୍ରମଣର ଶିକାର ହୋଇ ଜୀବନ ଚାଲିଯାଉଥିବା ବେଳେ କେତେକ ବ୍ୟକ୍ତି ଆକ୍ରମଣର ଶିକାର ହୋଇ ଆହତ ହେଉଛନ୍ତି। ଗତ 2 ଦିନ ତଳେ ଏହି ଅଞ୍ଚଳରେ ଦନ୍ତା ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିର ଜୀବନ ଚାଲିଯାଇଥିବା ବେଳେ ପୁଣି ଜଗତପୁର ନରହନ୍ତା ଦନ୍ତା ହାତୀକୁ ଆଣି ଏ ଅଞ୍ଚଳରେ ଛାଡ଼ିବା ଫଳରେ ଲୋକମାନଙ୍କ ମନରେ ଆତଙ୍କ ଓ ଭୟ ସୃଷ୍ଟି ହୋଇଛି। ଫଳରେ ଆଜି ଦଣ୍ଡିରି ଗ୍ରାମ ପଞ୍ଚାୟତର ଜନସାଧାରଣ ଦଣ୍ଡିରି ଫରେଷ୍ଟ ବିଟ୍ ଆଗରେ ଧାରଣା ଦେଇଥିଲେ। ଢେଙ୍କାନାଳ ବନ ବିଭାଗ ଅଧିକାରୀ ତୁରନ୍ତ ହାତୀକୁ ଫେରାଇ ନେବାର ବନ୍ଦୋବସ୍ତ ନକଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଗ୍ରାମବାସୀମାନଙ୍କଠାରୁ ପ୍ରକାଶ। କିନ୍ତୁ ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ହିନ୍ଦୋଳ ରେଞ୍ଜରେ ପାଖାପାଖି 200ରୁ ଅଧିକ ହାତୀ ଥିବା ବେଳେ ଏଠି ପୁଣି ଜଗତପୁର ନରହନ୍ତା ହାତୀ ଛାଡ଼ିବାର କାରଣ ବୁଝାପଡ଼ୁନାହିଁ। ପୁଣି ଢେଙ୍କାନାଳ ଡିଏଫ୍ଓ ଟ୍ରକ୍ ଯୋଗେ ହାତୀକୁ ରାତିରେ ଆଣି ଦଣ୍ଡିରି ଅଞ୍ଚଳରେ ଛାଡ଼ିବାର କାରଣ କ'ଣ? କିଶୋର ଚନ୍ଦ୍ର ପାଣଙ୍କ ରିପୋର୍ଟ, ଖବର ଟୁଡେ।
ଆଜ୍ଞା, ମୋ ନାଁ ସୁମନ୍ତ ଲେଙ୍କା, ମୁଁ ଦଣ୍ଡିରି ଗାଁ ବାସିନ୍ଦା। ଆଜ୍ଞା, ଏଇ ଯେଉଁ ହାତୀ ପାଇଁ ଆମେ ଏଠି ଚଳ ପ୍ରଚଳ ଆମର ଠିକ୍ ହୋଇପାରୁନି। ଏମିତି ବି ହାତୀ ଅଛନ୍ତି ଯେ ତାଙ୍କୁ ସମ୍ଭାଳି ହେଉନି। ଆଜ୍ଞା, କଟକ ଜଗତପୁରରୁ ସେ ମାରଣା ହାତୀକି ଆଣି ଛଡ଼ାଯାଇଛି ଆମ ଏରିଆରେ। ତେଣୁ ଏଇ ଯେଉଁ ଆମର ଯେଉଁ ଡିଏଫ୍ ବାବୁ ଯେଉଁ ମନମୁଖୀ ଶାସନ କରୁଛନ୍ତି, ରାତିରେ ଆଜ୍ଞା ଏଇ ଯେଉଁ ପାୱାର କଟ୍ କରି ତାକୁ ହାତୀ ଚୁପଚାପ ନେଇକି ଯାଉଛନ୍ତି। ଏଠିକା ଫରେଷ୍ଟର ଆଉ ଫରେଷ୍ଟର ଗାର୍ଡ଼ ଏମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଏ ବିଷୟରେ ଆମେ କିଛି ଜାଣିପାରୁନୁ। ଆଜ୍ଞା, ଏଭଳିଆ ଜିନିଷ ଯଦି କରିବେ, ଆମର ଏଠି ଲୋକମାନେ କେମିତି ଚଳପ୍ରଚଳ କରିବେ, ଚଳିବେ କେମିତି? ଆଜ୍ଞା, ଏଇ ଯେଉଁ ଡିଏଫ୍ ବାବୁଙ୍କର ମନମୁଖୀ ଶାସନ ଏଠି ବହୁତ ଚାଲିଛି। ଆଜ୍ଞା, ସେ ଯେମିତି ମାରଣା ହାତୀକି ଆଣି ଛାଡ଼ିଛନ୍ତି, ତାଙ୍କୁ ଏଠୁ ନିଆଯାଉ, ତା ନଚେତ ବାଉଣ୍ଡ୍ରି କରାଯାଉ, ସୋଲାର ଦେଇ ଜଙ୍ଗଲ ବାଉଣ୍ଡ୍ରି କରାଯାଉ। ବାଉଣ୍ଡ୍ରି କରିସାରିଲା ପରେ ସେ ଲୋକମାନଙ୍କୁ ସୁରକ୍ଷା ଦିଅନ୍ତୁ।
ଗେଟ୍ରେ ଯେଉଁ ଚାବି ପକେଇଛନ୍ତି, କେବେ ଖୋଲିବେ?
ଗେଟ୍ରେ ଆଜ୍ଞା, ଯେ ପର୍ଯ୍ୟନ୍ତ ଆମର ଏ ପ୍ରକଳ୍ପ ସମାଧାନ ହେଇନପାରିଛି, ସେ ପର୍ଯ୍ୟନ୍ତ ଆମେ ଗେଟ୍ ଖୋଲିବୁନି।
ସାର୍, ଏଇ ଆମ ଦଣ୍ଡି ଗାଁରେ ଯେଉଁ ହାତୀ ପ୍ରକଳ୍ପର ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି, ରୋଗୀ ବାଗୀ ଆମ ଗାଁରୁ ବି ମେଡ଼ିକାଲ ଯାଇପାରୁନାହାନ୍ତି, ବହୁତ ଅସୁସ୍ଥ ହେଉଛନ୍ତି। ଆଉ ମାରଣା ହାତୀ ବାଟ ଦାଣ୍ଡ ସହର ଯେଉଁଠି ଆଉ ଗଳିକନ୍ଦି ଚାରିଆଡ଼େ ବୁଲୁଛନ୍ତି। 200ରୁ 250 ଭିତରେ ଆମେ ଅନୁମାନ କରୁଛୁ ହାତୀ ଅଛନ୍ତି। ଏ ଲୋକଙ୍କର ବହୁତ କ୍ଷତି ହେଉଛି, ବିଲ ବାଡ଼ି ସମ୍ପଦ ଆପଣ ଜାଣିଥିବେ। ଦଣ୍ଡି ପଞ୍ଚାୟତ ଯେତେ ଏରିଆ ସବୁ ଚାଷ ବନ୍ଦ ଏଇ ହାତୀ ଯୋଗୁଁ। କିନ୍ତୁ ଫରେଷ୍ଟ ଡିଏଫ୍ ରେଞ୍ଜର ଏହାର କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଚାହିଁଛୁ କିନ୍ତୁ ଏଇ ଦଣ୍ଡି ଗ୍ରାମ ବାସିନ୍ଦା ସୁସ୍ଥରେ ରହିବେ, ହାତୀ ତାଙ୍କ
ଆପଣଙ୍କୁ ଫରେଷ୍ଟ ବାଲା କ୍ଷତିପୂରଣ ଦେଉଛନ୍ତି?
ଆଜ୍ଞା, କିଛି ମିଳିଲେ କିଛି ନା, ଆମେ 5000 ଖର୍ଚ୍ଚ କରୁ, 1000 ଟଙ୍କା ଦିଏ, ଏଥିରେ ମୂଲ୍ୟ କ'ଣ ଅଛି?
ଯଦି ମଣିଷ ମରୁଛି?
ମଣିଷ ମରୁଛନ୍ତି, ତାର 5 ଲକ୍ଷ ଟଙ୍କା ଦେବେ, କିନ୍ତୁ ସେ ଲୋକ ଦେଉନାହାନ୍ତି।
ଆଜି କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି?
ଆଉ ସାର୍, ଏଇ ଯେଉଁ ମାରଣା ହାତୀ ଜଙ୍ଗଲ ନେଇ ଛାଡ଼ିଲେ ବି ଏଇ ମାସେ 2 ମାସ ହେଲା, ଆପଣ ବିଭିନ୍ନ ଜାଣିଥିବେ ହିନ୍ଦୋଳ ଏରିଆ ଭିତରେ କେତେ ହାତୀ ଅଛନ୍ତି, କେତେ ଲୋକ ମଲେନି। ୟାର କିଛି ପଦକ୍ଷେପ ସେମାନେ ନେଉନାହାନ୍ତି, ନ ଶୁଣିଲା ଭଳିଆ କଥାବାର୍ତ୍ତା ବି କରୁଛନ୍ତି। ଏଇଠି ହାତୀ 3 ଦିନ ତଳେ ଗଲା, ସେମାନେ ବି କହୁଛନ୍ତି ଆମେ ଜାଣିନୁ। ତେଣୁ ୟାର କିନ୍ତୁ ସୁବିଚାର ଆଉ ଦଣ୍ଡି ପଞ୍ଚାୟତର ଯେଉଁ ଯାକେ ଏରିଆ ଅଛି।
ବନ ବିଭାଗ ଯେତେବେଳେ ହାତୀ ଛାଡ଼ିଲା, ଆପଣମାନଙ୍କ ସହିତ ଗ୍ରାମବାସୀମାନଙ୍କ ସହିତ କିଛି ମତ ନେଇଥିଲା?
ନାଇଁ ସାର୍, ଆମକୁ କିଛି ଜଣେଇନାହାନ୍ତି। ନା, କିଛି ମତ ଦେଇନାହାନ୍ତି କି ଆମ ଗାଁ କୌଣସି ବ୍ୟକ୍ତି ବି ଶୁଣି ନାହାନ୍ତି। ରାତି ନେଇ କାମ ପାୱାର କଟ୍ କରି ରାତି ନେଇ ସେମାନେ ଛାଡ଼ିଛନ୍ତି। ମୁଁ ଅନୁରୋଧ କରୁଛି ଯେ।